ଖରାଦିନ ଆରମ୍ଭ ନ ହେଉଣୁ ଜଳିଲାଣି ଜଙ୍ଗଲ। ବିଶେଷ କରି ବୌଦ୍ଧ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ଚହଳ ପକାଇଛି। ତେବେ ଏହାରି ଭିତରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଜଙ୍ଗଲ ନିଆଁ ପ୍ରତି ସରକାର ସଚେତନ ଅଛନ୍ତି। ଜଙ୍ଗଲକୁ ଲାଗିଥିବା ଗାଁ ଗୁଡ଼ିକରେ ସଚେତନ କରାଯାଇଛି। ରାଜ୍ୟରେ 17ଟି ଆଦିବାସୀ ଜିଲ୍ଲା ରହିଛି। ରାସ୍ତାକୁ ସଫା କରିବାକୁ କିଛି ଅଞ୍ଚଳରେ ନିଆଁ ଲଗାଇ ଦେଇଥାନ୍ତି ଲୋକେ। ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ନିଆଁକୁ ରୋକିବା ପାଇଁ ବିଭାଗ ପାଖରେ ଅଧିକ ସ୍କ୍ୱାଡ୍ ରହିଛି। କେମିତି ଘନ ଜଙ୍ଗଲରେ ନିଆଁ ରୋକାଯାଇପାରିବ, ସେ ନେଇ ସେମାନେ ସଚେତନ ମଧ୍ୟ ରହିଛନ୍ତି। ରାଜ୍ୟରେ 52,000 ବର୍ଗ କିଲୋମିଟର ଜଙ୍ଗଲ ଜମି ରହିଛି। ଜଙ୍ଗଲକୁ ଲାଗି ରହିଥିବା ଗାଁ ଏବଂ ସହରକୁ ଅଧିକ ଫୋକସ୍ ଦିଆଯାଉଛି, କାରଣ ଗ୍ରାମ ଜଙ୍ଗଲରେ ସାଧାରଣ ଲୋକ ମହୁଲ ପାଇଁ ନିଆଁ ଲଗାଇଥାନ୍ତି। ସବୁଠୁ ବଡ଼ କଥା ହେଲା, ଏଯାଏଁ ଶିମିଳିପାଳରେ ନିଆଁ ଲାଗିନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଯେଉଁ ଜଙ୍ଗଲ ଅଞ୍ଚଳଗୁଡ଼ିକ ଅଧିକ ସମ୍ବେଦନଶୀଳ, ସେ ଅଞ୍ଚଳଗୁଡ଼ିକୁ ମଧ୍ୟ ଫୋକସ୍ କରୁଛନ୍ତି ସରକାର। ଜଙ୍ଗଲକୁ ଲାଗି ରହିଥିବା ଗାଁଗୁଡ଼ିକରେ କେଉଁଭଳି ଲୋକ ଅଧିକ ସଚେତନ ହେବେ, ସେଥିପାଇଁ ତାକୁ ସଚେତନ କରାଯାଉଛି। ତେବେ ଜଙ୍ଗଲରେ ନିଆଁ ରୋକିବା ପାଇଁ ପ୍ରତି ଗାଁକୁ ସରକାରଙ୍କ ତରଫରୁ 10,000 ଟଙ୍କା ଦିଆଯାଉଛି। ଯଦି ଗତ ବର୍ଷ କଥା ନଜର ପକାଇବା, ତେବେ ଶିମିଳିପାଳ ଅଭୟାରଣ୍ୟରେ ପ୍ରାୟ 30ରୁ ଅଧିକ ପଏଣ୍ଟରେ ଲାଗିଥିଲା ନିଆଁ। ଏଥିରେ ଅନେକ ଜୀବଜନ୍ତୁଙ୍କ ସମେତ ବିଶାଳକାୟ ଗଛ ପୋଡ଼ି ପାଉଁଶ ହୋଇଯାଇଥିଲା। ଏମିତି ଅନେକ ଛୋଟ ବଡ଼ ଜଙ୍ଗଲରେ ନିଆଁ ଲାଗି ଗଛଲତା ପାଉଁଶ ହୋଇଯାଇଥିବା ଖବର ସାମ୍ନାକୁ ଆସିଥିଲା। ଏଣୁ ଏହି ସବୁ ଦିଗକୁ ନଜରରେ ରଖି ଚଳିତ ଥର ସରକାର ଡ୍ରୋନ୍ର ବ୍ୟବସ୍ଥା କରିଛନ୍ତି। ବନାଗ୍ନିକୁ ଏଥର ଜଗିବ ଡ୍ରୋନ୍। ଜଙ୍ଗଲର କେଉଁ ପଏଣ୍ଟରେ ନିଆଁ ଲାଗିଲା, ସେ ନେଇ ତତ୍କ୍ଷଣାତ୍ ସୂଚନା ପାଇ ବନ ବିଭାଗ ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିବ। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଏହି ଯୋଜନା ଆଗକୁ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।